ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ECCE ଡେର ବୈଠକର ବିବରଣୀ, ଯେଉଁଟାକି ଆମେ 2 ତାରିଖ ଦିନ ପାଳନ କରିଥାଏ ଆମର ନଭେମ୍ବର ମାସର। ମୁଁ ECCE ଡେର ବୈଠକର ବିବରଣୀଟା ନେଇକି ଆସିଛି। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ତ ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ଠିକ୍ ଅଛି? ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ସବୁ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଆଉ ଏହାର PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ପକାଇଦେବି। ବୈଠକର ବିବରଣୀ ମୁଁ ଉପରେ ଲେଖିଦେଇଛି। ଅଧିବେଶନ ନମ୍ବର ଅଦ୍ୟତା 2/11/2023 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଅଙ୍କୁର ଦିବସ ପାଳନ କରାଗଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ଗାଁ କଲ୍ୟାଣ ସମିତି ମେମ୍ବର, NGO ସଦସ୍ୟ, SHGର ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ ପରିବାରର ବୈଠକ। ଏଥରର ଆମର ଯେଉଁ ସବଜେକ୍ଟ ଅଛି, ନଭେମ୍ବର ମାସ ଆଉ ଡିସେମ୍ବର ମାସରେ ଆମର ଏଇ ସବଜେକ୍ଟ ଅଛି ପରିବାରର ବୈଠକ। ପରିବାରରେ ଶାଶୁ ଓ ସ୍ୱାମୀ ନିଶ୍ଚିତ କରିବେ ଯେ PWDଙ୍କୁ ଯତ୍ନ ନେବା, ଗର୍ଭରେ ଥିବା ଶିଶୁର ଯତ୍ନ ନେବା, ପରିବାରରେ ଥିବା ଶିଶୁର ଯତ୍ନ ନେବା। ଠିକ୍ ଅଛି। ଏହି ଆଲୋଚ୍ୟ ବିଷୟ ନଭେମ୍ବର ଓ ଡିସେମ୍ବର ମାସ ଆଲୋଚନା କରିବା। ତେଣୁ ଏହି ବିଷୟକୁ ଦୁଇ ଭାଗରେ ବିଭକ୍ତ କରି ଆଲୋଚନା କରିବା। ତାହେଲେ ମୁଁ ଦୁଇ ଭାଗରେ ତାକୁ ବିଭକ୍ତ କରିଦେଇଛି। ଯଦି ଆପଣ ବିଭକ୍ତ କରିବା ପାଇଁ ଚାହୁଁନାହାନ୍ତି, ଆପଣ ତାହେଲେ ଗୋଟେ ପୁରାଟା ଏ ମାସ ବି ଆପଣ ପୁରା କରିପାରିବେ ବୈଠକଟା। ତାପରେ ଏହି ବୈଠକଟାକୁ ଆପଣ ଡିସେମ୍ବର ମାସରେ ବି କରିପାରିବେ। ତ ମୁଁ ଏହାକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ନଭେମ୍ବର 2023 ଆଲୋଚ୍ୟ ବିଷୟ ପରିବାରରେ ସ୍ୱାମୀ, ସରି, ଶାଶୁ ଓ ସ୍ୱାମୀ ନିଶ୍ଚିତ କରିବେ ଯେ PWDଙ୍କୁ ଯତ୍ନ ନେବା। ଗୋଟିଏ ପରିବାରରେ ଏକ ଶିଶୁର ଆଗମନ ଦ୍ୱାରା ପରିବାରର ପ୍ରତ୍ୟେକ ସଦସ୍ୟ ବହୁତ ଖୁସିରେ ଥାନ୍ତି। ଏହି ସମୟରେ ଗର୍ଭବତୀ ମହିଳାର ବହୁତ ଯତ୍ନ ନେବା ପାଇଁ ପଡ଼ିଥାଏ। ତେଣୁ ପରିବାରର ପ୍ରତ୍ୟେକ ସଦସ୍ୟ ଏଥି ନିମନ୍ତେ ଦାୟିତ୍ୱ ବଣ୍ଟନ କରିବା ଦରକାର। ଯେପରିକି ଗର୍ଭବତୀ ମହିଳାର ସୁଷମ ଖାଦ୍ୟର ଚାର୍ଟ ପ୍ରସ୍ତୁତ କରିବା, ସେ କେଉଁ କେଉଁ ବ୍ୟାୟାମ କରିବେ, ତାଙ୍କର ସ୍ୱାସ୍ଥ୍ୟ ଚେକଅପ୍ ନିମନ୍ତେ ଡାକ୍ତରଖାନା ନେବା, ଯେକୌଣସି ପରିସ୍ଥିତି ନିମନ୍ତେ ପ୍ରସ୍ତୁତ ରହିବା, ମମତା ଦିବସରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଣିବା, ସେ ଯେପରି ଭାରି ଜିନିଷ ନ ଉଠାନ୍ତି, ସିଡ଼ି ଚଢ଼ିବା ନ କରନ୍ତି, ମାନସିକ ପ୍ରେସର ନ ନେବା, ସର୍ବଦା ଖୁସିରେ ରହିବା, ଏହା ପ୍ରତି ଯତ୍ନବାନ ପ୍ରତ୍ୟେକ ସଦସ୍ୟ ହେବା ଦରକାର। ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳୁଥିବା IFA ବଟିକା ଓ କାଲସିୟମ ବଟିକା ଠିକ୍ ସମୟରେ ଗ୍ରହଣ କରୁଥିବେ। ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳୁଥିବା ଛତୁଆ ପ୍ରତ୍ୟେକ ଦିନ ଖାଉଥିବେ। ପ୍ରଚୁର ପାଣି ପିଉଥିବେ। ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଉଥିବେ। ଅଳ୍ପ ଅଳ୍ପ ମାତ୍ରାରେ ଅଧିକ ଥର ଖାଉଥିବେ। ସକାଳେ ଶୀଘ୍ର ଜଳଖିଆ ନିଶ୍ଚିତ ଭାବେ ଖାଉଥିବେ। ଯଦି ଗର୍ଭବତୀ ମହିଳାର ପ୍ରସବ ସମୟ ପାଖେଇ ଆସୁଥିବ, ସେ ସ୍ଥଳରେ ଗାଡ଼ିର ମାଲିକର ଫୋନ୍ ନମ୍ବର ନିହାତି ରଖିବା ଓ କିଛି ଜରୁରୀ ଜିନିଷ ପୂର୍ବରୁ ଏକ ବ୍ୟାଗରେ ସାଇତି ରଖିବା। ସେହିପରି ଏକ ପରିବାରରେ ପ୍ରସୂତି ମହିଳାର ମଧ୍ୟ ସେହିପରି ଯତ୍ନ ନେବା। ସେ ଠିକ୍ ସମୟରେ ପୁଷ୍ଟିକରଯୁକ୍ତ ଖାଦ୍ୟ ଖାଉଥିବେ। ଅଙ୍ଗନବାଡ଼ି କେନ୍ଦ୍ରରୁ IFA ବଟିକା ମିଳିଥିବା ସେ ଖାଉଥିବେ। ଛତୁଆ ଠିକ୍ ସମୟରେ ଖାଉଥିବେ। ଏହିପରି ଆମେ ଆଲୋଚନା କରିବା। ସଭା ଶେଷରେ ସଭାରେ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି, ବେଶୀ ବଡ଼ କରି ଲେଖିନି ଏଥର। ଯଦି ଆପଣଙ୍କୁ ଏଥିରେ ବେଶୀ କିଛି ଆଡ଼୍ କରିବାର ଥାଏ, ତାହେଲେ ଆପଣ କରିଦେବେ। ତ ଏଥରର ଆମର ଭିଡ଼ିଓଟା ଏତିକି ହିଁ। ଆଉ ଦେଖାହେବ ନେକ୍ସଟ ଭିଡ଼ିଓରେ।